ଏଠି ତ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଖାଲି ହ୍ୟୁମାନ ଭାଇକୁ ଛାଡ଼ିକି ସମସ୍ତେ ଅଛନ୍ତି। ହ୍ୟୁମାନ ଭାଇ ସବୁବେଳେ କୁହନ୍ତି କି ଆଉ ଭାଇ, ତମେ ତ ହିରୋ ଭଳିଆ ଲାଗୁଛ, ଆଉ ତମେ ଆକ୍ଟିଂ କରୁନା କାହିଁକି, ମ୍ୟୁଜିକ୍ ଲାଇନ୍କୁ କାହିଁକି ଆସିଲ? ସେମିତି କହି କହି ମୁଁ କହିଲି କି ନାଇଁ ଭାଇ, ମୋର ବି ଇଚ୍ଛା ଅଛି, ମୁଁ ଷ୍ଟ୍ରଗଲ୍ ବି କରୁଛି, ଟ୍ରାଏ ବି କରିଚାଲିଛି, ଆଗକୁ ଯାହା ହେବ। ତାଙ୍କ ଦେହାନ୍ତ ପରେ ଖାଲି ଗୋଟେ ଦିନ କେମିତି କଟିଛି ସେଇଟା ମୁଁ କହିପାରୁନି, କିନ୍ତୁ ସେମିତି ଦିନ କେବେ ଆସିବ ବୋଲି ବି କେବେ ଭାବି ବି ନଥିଲି ଯେ ଏବେ କାଲି ଗୋଟେ ଦିନ ଏତେ କମେଣ୍ଟ ଆସିଛି ମୋ ପାଖକୁ, ଭାଇ, ହ୍ୟୁମାନ ଭାଇ ତ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ଇଣ୍ଡିଆର ସବୁଠୁ ଭଲ ଯୋଡ଼ି ଆମେ ଭାବୁଥିଲୁ ପ୍ରେମ ଦର୍ଶନ ଆଉ ହ୍ୟୁମାନ ସାଗରଙ୍କ ଯୋଡ଼ି, ସେ ଯୋଡ଼ି ଭାଙ୍ଗିଗଲା। ମାନେ ଏତେ କମେଣ୍ଟ ଦେଖିକି ମୁଁ କାଲି କାନ୍ଦିଛି, ମୁଁ କାହାକୁ ରିପ୍ଲାଏ କିଛି ଦେଇପାରିନି। ଏଠି ତ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଖାଲି ହ୍ୟୁମାନ ଭାଇକୁ ଛାଡ଼ିକି ସମସ୍ତେ ଅଛନ୍ତି। ଦୁଃଖ ଲାଗୁଛି ବହୁତ, କାରଣ ମୁଁ ଯେତେବେଳକୁ କ୍ୟାରିୟର ଆରମ୍ଭ କରିଥିଲି, 2012-13ରୁ ଆରମ୍ଭ କରିଥିଲି, ମୁଁ ଗୋଟେ ହିରୋ ହେବା ପାଇଁ ଆସିଥିଲି। କେବେ ଭାବିନଥିଲି ଗୋଟେ କମ୍ପୋଜର ହେବି କି ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେଇକି କି ଲିରିସିଷ୍ଟ ହେବି ବୋଲି। କିନ୍ତୁ 2014-15 ମସିହାରେ ଗୋଟେ ଗୀତ କମ୍ପୋଜ କରିଥିଲି, ଭାଇଙ୍କର ପ୍ରଥମ ଗୀତ ନେଇକି ତାଙ୍କୁ କରିଥିଲି। ଏତେ ବଢ଼ିଆ ଲୋକ ସିଏ, ମାନେ ସେ ଗୀତ ମୁଁ କେବେ ଭାବିନଥିଲି କି ଏତେ ଭଲ ରେସ୍ପନ୍ସ ଆସିବ, ଏତେ ବଢ଼ିଆ ଲୋକମାନେ ଭଲ ପାଇବା ଦେବେ ଆଉ ଗୀତଟା ଏତେ ଭଲ ହେଇପାରିବ। କିନ୍ତୁ ଗୀତଟା ଏତେ ଭଲ ହେଲା, ତା ପରଠୁ ମୁଁ ଭାବିଲି କି ନାଇଁ, ମୁଁ ଆଗକୁ କମ୍ପୋଜିସନ୍ ବି ଆରମ୍ଭ କରିବି। ତ ସେମିତି ଆଗକୁ ଆଗକୁ ବଢ଼ି ଚାଲିଲି। ଯେତେବେଳକୁ ବି ଷ୍ଟୁଡ଼ିଓରେ ଦେଖା ହୁଅନ୍ତି ମୋତେ, ମୁଁ ଷ୍ଟ୍ରଗଲ୍ କରୁଥିଲି ଆକ୍ଟିଂ କରିବା ପାଇଁ, କିନ୍ତୁ ଆକ୍ଟିଂରେ ସୁଯୋଗ ମିଳୁନଥିଲା ସେତେବେଳେ। ହ୍ୟୁମାନ ଭାଇ ସବୁବେଳେ କୁହନ୍ତି କି ଆଉ ଭାଇ, ତମେ ତ ହିରୋ ଭଳିଆ ଲାଗୁଛ, ଆଉ ତମେ ଆକ୍ଟିଂ କରୁନା କାହିଁକି, ମ୍ୟୁଜିକ୍ ଲାଇନ୍କୁ କାହିଁକି ଆସିଲ? ସେମିତି କହି କହି ମୁଁ କହିଲି କି ନାଇଁ ଭାଇ, ମୋର ବି ଇଚ୍ଛା ଅଛି, ମୁଁ ଷ୍ଟ୍ରଗଲ୍ ବି କରୁଛି, ଟ୍ରାଏ ବି କରିଚାଲିଛି, ଆଗକୁ ଯାହା ହେବ। ତ ଏମିତି ଯେବେ ବି ଯାଏ ଷ୍ଟୁଡ଼ିଓ, ସେଇ କଥାଟା, ମାନେ ଗୀତ ରେକର୍ଡ଼ିଂ ଟାଇମ୍ରେ ଯେତେବେଳେ ବି ଦେଖାହେବ, କହିବେ, ଭାଇ, ଆକ୍ଟିଂ କାହିଁ କରୁନ, ଆକ୍ଟିଂ କାହିଁ କରୁନ? ତ ଏମିତି ଫାଷ୍ଟ ତାଙ୍କ ଗୀତରେ ମୁଁ ଆକ୍ଟିଂ କରିଥିଲି ଗୋଟେ, ମୁଁ ନିଜ ଚ୍ୟାନେଲ୍ କରିକି, ତୁ ବି କାନ୍ଦିବୁଲୋ। ସେମିତି ସେ ଗୀତ ବହୁତ ବହୁତ ଭାଇରାଲ୍ ହେଇଥିଲା। ତାପରେ ମୁଁ ଯେତିକି ବି ଗୀତ କରିଛି, ସେ ହ୍ୟୁମାନ ଭାଇ କୁହନ୍ତି କି ମୋ ମା ଶୁଣିଛନ୍ତି ଭାଇ ତମ ଗୀତ, ମୋ ମା ବହୁତ ଭଲ ପାଆନ୍ତି ତମକୁ, ଭାଉଜ ଶୁଣନ୍ତି ତମ ଗୀତ, ଭାଉଜ ବି ବହୁତ ଭଲ ପାଆନ୍ତି ତମକୁ। ବହୁତ ଖୁସି ଲାଗେ କି ଏତେ ବଡ଼ ସିଙ୍ଗର ସିଏ, ମୋର ସେତେବେଳକୁ କିଛି ମୋତେ କେହି ଲୋକ ଚିହ୍ନି ନଥାନ୍ତି, କିନ୍ତୁ ସେ ଏତେ ବଡ଼ ସିଙ୍ଗର ହେଇକି, ଏତେ ବଡ଼ ସେଲିବ୍ରିଟି ହେଇକି ସେ କହୁଥିଲେ କି ଯାଅ, ଆମ ଘରେ ତମ ଗୀତ ଶୁଣୁଛନ୍ତି, ତମ ଗୀତ ଭଲ ଲାଗୁଛି। ପ୍ରେମ ପ୍ରେମ ଭାଇ ବୋଲି କୁହନ୍ତି ମୋତେ, ସେ ବଡ଼ ହେଲେ ବି ଭାଇ ବୋଲି କୁହନ୍ତି। କେହି କେବେ ଭାବିନଥିଲେ କି ହ୍ୟୁମାନ ଭାଇ ଆମକୁ ଏମିତି ଅଧା ବାଟେ ଛାଡ଼ିକି ଚାଲିଯିବେ। କାଲି ଗୋଟେ ଦିନ ତାଙ୍କ ଦେହାନ୍ତ ପରେ କାଲି ଗୋଟେ ଦିନ କେମିତି କଟିଛି ସେଇଟା ମୁଁ କହିପାରୁନି, କିନ୍ତୁ ସେମିତି ଦିନ କେବେ ଆସିବ ବୋଲି ବି କେବେ ଭାବି ବି ନଥିଲି।
ଆପଣଙ୍କର ପ୍ରାୟ ଅଧିକାଂଶ ଗୀତ କିମ୍ବା ସବୁ ଗୀତ ପ୍ରାୟ ହ୍ୟୁମାନ ସାଗର ଗାଇଛନ୍ତି।
ହଁ, ହ୍ୟୁମାନ ଭାଇ ମୋର ଯେତିକି ବି ଗୀତ, ସ୍ୟାଡ଼ ସଙ୍ଗ୍ ହଉ, ଅଡ଼ିଏନ୍ସ ମୋତେ ଯେତିକି ବି ଭଲ ପାଆନ୍ତି, ଭିଡ଼ିଓରେ ସମସ୍ତେ କୁହନ୍ତି କି ଭାଇ, ହ୍ୟୁମାନ ଭାଇଙ୍କୁ ନିଅନ୍ତୁ। କିନ୍ତୁ ଏବେ କାଲି ଗୋଟେ ଦିନ ଏତେ କମେଣ୍ଟ ଆସିଛି ମୋ ପାଖକୁ, ଭାଇ, ହ୍ୟୁମାନ ଭାଇ ତ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ଇଣ୍ଡିଆର ସବୁଠୁ ଭଲ ଯୋଡ଼ି ଆମେ ଭାବୁଥିଲୁ ପ୍ରେମ ଦର୍ଶନ ଆଉ ହ୍ୟୁମାନ ସାଗରଙ୍କ ଯୋଡ଼ି, ସେ ଯୋଡ଼ି ଭାଙ୍ଗିଗଲା। ମାନେ ଏତେ କମେଣ୍ଟ ଦେଖିକି ମୁଁ କାଲି କାନ୍ଦିଛି, ମୁଁ କାହାକୁ ରିପ୍ଲାଏ କିଛି ଦେଇପାରିନି। ଆଉ ମୋର ଯେତିକି ବି ଗୀତ ସିଏ ହିଁ ଗାଉଥିଲେ। ଜାଣିନି ଆଗକୁ କ'ଣ ହେବ। ଯାହା ବି ହେଲା, ହ୍ୟୁମାନ ଭାଇ ବହୁତ ମିସ୍ କରୁଛି, ବହୁତ ମିସ୍ ମୁଁ କରୁଛି, ସମସ୍ତେ କରୁଛୁ।